ମନ୍ଦିର ହୁଣ୍ଡିରେ ପଡ଼ିଗଲା ଦାମୀ ଆଇଫୋନ। ଏବେ ଫୋନ୍ ଫେରାଇବାକୁ ମନା କରୁଛି ମନ୍ଦିର। ଦାନବାକ୍ସରେ ଯାହା ପଡ଼ିଲା ଠାକୁରଙ୍କର ବୋଲି ଦାବି। ଚେନ୍ନାଇ ଥିରୁପୁରର ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। ଭୁଲବଶତଃ ତ କଣ ହେଲା, ଯାହା ପଡ଼ିଛି ତାହା ଠାକୁରଙ୍କର। କିଛି ଏମିତି ଅଜବ ଦାବି କରି ତାମିଲନାଡୁ ଚେନ୍ନାଇର ଏକ ମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର। ବାସ୍ତବରେ ଏଭଳି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏଠାରେ ଭକ୍ତ ଜଣେ ଭୁଲବଶତଃ ହୁଣ୍ଡିରେ ଏକ ଆଇଫୋନ ପକେଇଦେଲେ, ଆଉ ସେଇ ଆଇଫୋନ ହୋଇଯାଇଛି ଏବେ ମନ୍ଦିରର ସମ୍ପତ୍ତି। ଖବର ମୁତାବକ ଚେନ୍ନାଇ ନିକଟସ୍ଥ ଥିରୁପୁରର ଅରୁଲମିଗୁ କାଣ୍ଡସ୍ୱାମୀ ମନ୍ଦିରରେ ଘଟିଛି ଏଭଳି ଏକ ଘଟଣା। ମିଳିଥିବା ଖବର ମୁତାବକ ବିନାୟକପୁରମର ଦିନେଶ ନାମକ ଜଣେ ଭକ୍ତ ପରିବାର ସହିତ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ ଏବଂ ପୂଜା ପରେ ହୁଣ୍ଡିରେ ଟଙ୍କା ଦାନ ପାଇଁ ପହଞ୍ଚିଥିଲେ। ତେବେ ସାର୍ଟ ପକେଟରୁ ଟଙ୍କା ବାହାର କରିବା ବେଳେ ଆଇଫୋନଟି ହଠାତ୍ ହୁଣ୍ଡିରେ ଗଳି ପଡ଼ିଥିଲା। ଯେହେତୁ ହୁଣ୍ଡି ଏକ ଉଚ୍ଚ ସ୍ଥାନରେ ରଖାଯାଇଥିଲା, ତେଣୁ ଆଇଫୋନକୁ ଦିନେଶ ଆଉ ବାହାର କରିପାରିଲେ ନାହିଁ। ଏ ସମ୍ପର୍କରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଦିନେଶ ଜଣାଇଥିଲେ। ତେବେ ମନ୍ଦିର କର୍ତ୍ତୃପକ୍ଷ କହିଥିଲେ, ହୁଣ୍ଡି ହେଉଛି ଦେବତାଙ୍କର ସମ୍ପତ୍ତି, ସେଥିରେ ଯାହା ଥିବ ତାହା ଫେରସ୍ତ କରାଯାଇ ପାରିବ ନାହିଁ। ସେହିପରି ପରମ୍ପରା ଅନୁଯାୟୀ ହୁଣ୍ଡି 2 ମାସରେ ଥରେ ଖୋଲାଯାଏ। ଏହାପରେ ନିରାଶ ହୋଇ ଦିନେଶ ହିନ୍ଦୁ ରିଲିଜିୟସ୍ ଆଣ୍ଡ ଚାରିଟେବୁଲ ଏଣ୍ଡୋମେଣ୍ଟସକୁ ଯାଇ ଅଭିଯୋଗ କରିଥିଲେ। ତା ସହ ହୁଣ୍ଡି କେବେ ଖୋଲିବ ସେ ନେଇ ଜଣାଇବାକୁ ଅନୁରୋଧ କରିଥିଲେ। ତେବେ ଗତକାଲି ମନ୍ଦିର କର୍ତ୍ତୃପକ୍ଷ ହୁଣ୍ଡି ଖୋଲିଲେ। ଦିନେଶ ତାଙ୍କ ଫୋନ୍ ଆଣିବା ପାଇଁ ଯାଇଥିଲେ, କିନ୍ତୁ କେବଳ ସିମ୍ କାର୍ଡ ନେବାକୁ ଏବଂ ଫୋନ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡାଉନଲୋଡ୍ କରିବାକୁ କୁହାଯାଇଥିଲା। ଦିନେଶ କିନ୍ତୁ ମନା କରିଦେବା ସହ ମୋବାଇଲ ଫେରାଇବାକୁ କହିଥିଲେ। ତେବେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ହୁଣ୍ଡିରେ ପକାଯାଇଥିବା ଯେକୌଣସି ଜିନିଷକୁ ମନ୍ଦିରର ଏବଂ ଦେବତାଙ୍କର ବୋଲି ଧରାଯାଏ। ଦିନେଶ ମୋବାଇଲକୁ ହୁଣ୍ଡିରେ ପ୍ରଥମେ ଦାନ କରିଥାଇ ପାରନ୍ତି ଏବଂ ମନ ପରିବର୍ତ୍ତନ ପରେ ପୁଣି ମୋବାଇଲକୁ ଫେରାଇ ନେବାକୁ ଦାବି କରୁଛନ୍ତି ବୋଲି କହି ମୋବାଇଲକୁ ଆଉ ଫେରାଉ ନାହାନ୍ତି ମନ୍ଦିର କର୍ତ୍ତୃପକ୍ଷ ବୋଲି ଅଭିଯୋଗ ହୋଇଛି। Bureau report, Odisha Reporter.